So hello everyone, Biswa this side. ତ ଆଜି ଜାଣିବା ଇନ୍ଅର୍ଗାନିକ୍ ଲିଡ୍ ଜେନେରେସନ୍ କ'ଣ। ଅର୍ଗାନିକ୍ ଲିଡ୍ ଜେନେରେସନ୍ ମୁଁ ଗୋଟେ ଗୋଟେ ଟପିକ୍ରେ ପୁରା ବୁଝାଇଛି। ଅର୍ଗାନିକ୍ ମାନେ ଟଙ୍କାଟା ବି ଖର୍ଚ୍ଚ ହେବନି, ଇନ୍ଅର୍ଗାନିକ୍ ମାନେ ଅଳ୍ପ କିଛି ପଇସା ଖର୍ଚ୍ଚ ହେବ। ଭାଇ, ବିଜନେସ୍ରେ ଇନଭେଷ୍ଟମେଣ୍ଟ ଅଛି, ରିସ୍କ ଅଛି। ତୁମେ ଯେକୌଣସି ବିଜନେସ୍ ଦେଖ, ଯେକୌଣସି ଛୋଟ ବଡ଼ ବିଜନେସ୍ ଦେଖ। ଗୋଟେ ଏକ୍ଜାମ୍ପଲ୍ ତୁମକୁ ଦେଉଛି, ଦେଖ। ଧର ମୁଁ ଗୋଟେ ମୋବାଇଲ୍ ଷ୍ଟୋର୍ ଦେଇକି ବସିଲି, ମୋବାଇଲ୍ ଦୋକାନଟିଏ ଦେଇକି ବସିଲି, ହେଲା। ପ୍ରଥମେ ମୁଁ 5 ଲକ୍ଷ ଟଙ୍କାର ମାଲ ପସେଇବି, 4-5 ଲକ୍ଷ ନିଶ୍ଚିନ୍ତ ମାଲ ପସେଇବି। ମାନେ ବହୁତ ଦାମିକା ମୋବାଇଲ୍ ହଉ, କମ୍ ଦାମିକା ମୋବାଇଲ୍ ହଉ, ଯେମିତି ହେଲେ ପସେଇବି। 4-5 ଲକ୍ଷର କମ୍ ସେ କମ୍ ପସେଇବି। ତାପରେ କ'ଣ ନା ପଶିଲା ପରେ ମାନେ କ'ଣ, 4-5 ଲକ୍ଷ ଜିନିଷ ଆଣିଲି, ସିଏ ସେଲ୍ ଆଉଟ୍ ହେଇଯିବ, ବିକ୍ରି ହେଇଯିବ। ପୁଣି ଆଉ ଥରେ 4-5 ଲକ୍ଷର ଆଣିବି, ସିଏ ସେଲ୍ ଆଉଟ୍ ହେଇଯିବ, ପୁଣି ଆଉ ଥରେ ଆଣିବି। ଭାଇ, ବିଜନେସ୍ରେ ବାରମ୍ବାର ଇନଭେଷ୍ଟମେଣ୍ଟ ପଡ଼େ। ଯେକୌଣସି ଗୋଟେ ବିଜନେସ୍ କର, ତମେ ନିଜେ ଦେଖ, ଯେକୌଣସି ବିଜନେସ୍ ହଉ। ଗୋଟେ ସାମାନ୍ୟ ପରିବା ଦୋକାନଟେ ଦେଇକି ଜଣେ ଯଦି ବସୁଛି, ଭାଇ, ତାର ପରିବା ସେଲ୍ ଆଉଟ୍ ହେଇଗଲେ, ବିକ୍ରି ହେଇଗଲା ପରେ ସେ ଆଉ ଥରେ ପରିବା ଆଣିବ, ପୁଣି ରଖିଲେ ପୁଣି ବିକ୍ରି ହେବ, ପୁଣି ଆଉ ଥରେ ଆଣିବ। ଭାଇ, ବିଜନେସ୍ ତ ଏଇଟାକୁ କହନ୍ତି ନା। ମାନେ କିଛି ପଇସା ଲଗେଇବ, ସେଥିରୁ କିଛିଟା ଲାଭ ବାହାରିବ, ଲାଭ ତକ ରଖିବ, ପୁଣି ପଇସାଟାକୁ ଲଗେଇବ, ମୂଳ ପଇସାଟାକୁ। ମୂଳ ପଇସାଟା ଲଗେଇଲ, ପୁଣି କିଛି ଲାଭ ହେଲା, ସେ ଲାଭ ତକ ରଖିଲ, ପୁଣି ମୂଳ ପଇସାଟାକୁ ଲଗେଇବ। ଏଇଟାକୁ ହିଁ ବିଜନେସ୍ କହନ୍ତି। ବାରମ୍ବାର ଇନଭେଷ୍ଟମେଣ୍ଟ କରିବାକୁ ପଡ଼େ ବିଜନେସ୍ରେ। କିନ୍ତୁ ମାନେ କ'ଣ, ରିସ୍କ ବି ଥାଏ। କାରଣ ଯେକୌଣସି ଜିନିଷ ରିସ୍କ ଅଛି। କାରଣ ଏଇନା ଯଦି ଗୋଟେ ପରିବା ଦୋକାନୀ, ଛୋଟ ଆଡ଼ୁ ଦେଖିବା, ଗୋଟେ ପରିବା ଦୋକାନୀ ଆଣି ପରିବା ଗଦା କରୁଛି, ମାନେ ବିକ୍ରି କରିବ ବୋଲି, ଭାଇ, ତାର ବି ଭୟ ଅଛି, କାଳେ ପଚା ଫଚା ହେଇଯିବ କି ଜିନିଷଟା, ମାନେ ପରିବାଟା ଠିକ୍ ସମୟରେ ଯିବ ତ? ଭାଇ, ନ ଗଲା ଯଦି ପୁଣି ପଚା ଫଚା ହେଇଯିବ, ମୋର ପଇସା ଲସ୍ ହେବ। ଭାଇ, ତା ମନରେ ବି ଟେନସନ୍ ଥାଏ, ତା ମୁଣ୍ଡରେ ବି ଟେନସନ୍ ଥାଏ, ତା ମନରେ ବି ରିସ୍କ ଥାଏ। ଆଉ ଧର ଗୋଟେ ମୋବାଇଲ ଷ୍ଟୋର୍ ଦେଇକି ବଇଛି, ଭାଇ, ଏ ମୋବାଇଲ ତକ ଗଲେ, କାରଣ ମୋବାଇଲର କ'ଣ ଦିନକୁ ଦିନ ଚାହିଦା ବଢ଼ୁଛି, ହେଲା। ପୁରୁଣା ମାନେ ପୁରୁଣା କିଛିଟା ମଡ଼େଲ କ'ଣ ବନ୍ଦ ହେଇଯାଉଛି। ଭାଇ, ଯିଏ ଆଣିଥିବ ନା, ତାର କେମିତି ଯେତେ ଜଲ୍ଦି ବିକ୍ରି ହେବ, ସେ ସେଇଟା ଭାବୁଥିବ। ଭାଇ, ୟାକୁ ସରିଲେ ମୁଁ ଆଉଥରେ ଆଣିବି। କାରଣ ଯଦି ପଡ଼ିକି ରହିଗଲା ମୋବାଇଲ ଗୁଡ଼ାକ, ଭାଇ, ଇଏ ପୁଣି ମାନେ 5-5 ଟଙ୍କା ଗଲେ ଜୀବନ ସାରା ଏମିତି ପଡ଼ିକି ରହିବ। ତଥାପି ମାନେ କ'ଣ, ତା ମନରେ ସେଇଟା ଭୟ ଥାଏ, ରିସ୍କ ଥାଏ। କିନ୍ତୁ ଗୋଟେ ଜିନିଷ ଭାବ ରଖ, ତା ବୋଲି କ'ଣ ବେପାର ବନ୍ଦ କରିଦେଉଛନ୍ତି ଭାଇ? ମାନେ ପରିବା ମାନେ ତା ବୋଲି କ'ଣ ବେପାର ବନ୍ଦ କରିଦେଉଛନ୍ତି? ଯେଉଁମାନେ ପରିବା ଦୋକାନ ଦେଇଛନ୍ତି, ମାନେ ଏତେ ସବୁ ଥାଇକି ବି କରୁଛନ୍ତି କ'ଣ ପାଇଁ? ଭାଇ, ବିଜନେସ୍ରେ ସେଇଭଳିଆ ଲାଭ ଅଛି। ତୁମେ ନିଜେ ଦେଖ, ମୋବାଇଲ ଦୋକାନ ଯଦି ଜଣେ ଦେଇକି ବସିଛି, 5 ଲକ୍ଷ ଟଙ୍କା ଜିନିଷ ପସେଇଛି, 1000ଟା ପାଖାପାଖି ତା ଦୋକାନରେ ମୋବାଇଲ ରଖିଛି, 5 ଲକ୍ଷ ଟଙ୍କା ଜିନିଷ 1000ଟା ପାଖାପାଖି ମୋବାଇଲ ରଖିଛି, ଧର 1000ଟା ପାଖାପାଖି ରଖିଛି। ଭାଇ, ସେଥିରୁ ଯଦି ତାର 500ଟା ଜିନିଷ ବି ବିକ୍ରି ହେଉଛି, 1000ଟା ମୋବାଇଲ ରଖିଛି, 1000 ପ୍ରକାର ମୋବାଇଲ ରଖିଛି, 500ଟା ଓନ୍ଲି ଜିନିଷ ବିକ୍ରି ହେଉଛି, ଭାଇ, ତାର 10 ଗୁଣା ଲାଭ ତାର ବାହାରି ପଡ଼ିବ। ଯେତିକି ପଇସା ସେ ମାନେ କରିଥିବ, ତା 10 ଗୁଣା। ଭାଇ, ତ ଛାଡ଼ 10 ଗୁଣା, 5 ଗୁଣା ପଇସା ବାହାରି ପଡ଼ିବ। ତାହେଲେ ତାର କ'ଣ ଲାଭ? ଲସ୍ ହେଲାନି ଭାଇ? 5 ଗୁଣା ବି ଛାଡ଼ିଦିଅ, ଯେତିକି ଇନଭେଷ୍ଟ କରିଛି ତା ଡବଲ୍ ବାହାରି ଯାଉ, ଭାଇ, ସେ ସେତିକିରେ ଖୁସି। ବୁଝିପାରୁଛ ତ? ତ ବିଜନେସ୍ରେ ନା ପଇସା ପ୍ରବଳ, ମାନେ 5 ଗୁଣା ପଇସା ସେଇଠି ତାର ବାହାରି ପଡ଼ିଲା 500 ପିସ୍ରେ। ଭାଇ, ଆଉ 500 ପିସ୍ ତାର କ'ଣ ଏକ୍ସଟ୍ରା ଲାଭ। ଭାଇ, ଯେତେବେଳେ ହେଲେ ତାର କ'ଣ ବେପାର ହେବ, ଯେତେବେଳେ ସେ ପଇସା ଇନକମ୍ କରିବ। ଏଇଟା ଟିକେ ମୁଣ୍ଡରେ ପଶାଅ, ଏଇଟାକୁ କୁହନ୍ତି ବିଜନେସ୍ ମାଇଣ୍ଡ। ବୁଝିପାରିଲ ତ? ତ ସେଥିପାଇଁ ସମସ୍ତେ ବିଜନେସ୍ କରିବାକୁ ଚାହାନ୍ତି। ଭାଇ, ପ୍ରଥମରୁ ଟିକେ ରିସ୍କ ରହିବ, କିନ୍ତୁ ପଛରେ ଭାଇ ସକ୍ସେସ୍ ପାଇବାଟା ପାଇବେ, ହେଲା। ଆମେ ଯଦି ଏଠି ଆଫିଲିଏଟ୍ ମାର୍କେଟିଂ କଥା କହିବି, ଭାଇ, ଏଠି ସେମିତି କିଛିଟା ଅଳ୍ପ, ମାନେ ଏଠି ସେମାନେ ତ 5 ଲକ୍ଷ 10 ଲକ୍ଷ, ସେ ତ ବହୁତ ବଡ଼ ଆଉ ବହୁତ ରିସ୍କ ନେବାକୁ ପଡ଼ୁଛି। ଭାଇ, ଏଠି ଏତେ ରିସ୍କ ନାହିଁ। କିଛି ମିନିମମ୍ ରିସ୍କ ନେବା, ଇନ୍ଅର୍ଗାନିକ୍ ଲିଡ୍ ଜେନେରେସନ୍ କରିକି କିଛିଟା ପଇସା, ଅଳ୍ପ ପଇସା ଇନଭେଷ୍ଟ କରିକି ଲିଡ୍ ଜେନେରେସନ୍ କରିକି କିଛିଟା ମିନିମମ୍ ରିସ୍କ ନେବା। ସେଇ ରିସ୍କ ନେଇକି ଭାଇ ଦେଖିବ, ତୁମେ ଏତେ ସକ୍ସେସ୍ ପାଇବ। ମାନେ ଜିନିଷ ପ୍ରୋସିଡ଼ିଓରଟା ବୁଝ। ଇନ୍ଅର୍ଗାନିକ୍ ଲିଡ୍ ଜେନେରେସନ୍ କରିବା ପୂର୍ବରୁ ତାର ବି କିଛିଟା ଜିନିଷ ଅଛି ଭାଇ, ଲାଇନ୍ ବାଇ ଲାଇନ୍ ପୁରା ଶିଖିବ। ମାନେ ଇନ୍ଅର୍ଗାନିକ୍ ତାର ଅଛି ଯେତିକି ଜିନିଷ, ପାଞ୍ଚ ଛଅଟା ଜିନିଷ ଅଛି ଭାଇ, ସେଇ ପାଞ୍ଚଟା ଛଅଟା ଜିନିଷ ପାଇଁ ମୋତେ କ'ଣ ପ୍ରିପେୟାର ହେବାକୁ ପଡ଼ିବ ଇନ୍ଅର୍ଗାନିକ୍ ଲିଡ୍ ଜେନେରେସନ୍। ମାନେ ସେତକ ପ୍ରିପେୟାର ହେଲା ପରେ ମୁଁ ଯାଇକି ଇନ୍ଅର୍ଗାନିକ୍ ଲିଡ୍ ଜେନେରେସନ୍ କରିବି, ନହେଲେ କରିବିନି। ଏଇଟା ମନରେ ଭାବିନିଅ। ମୁଁ ଏତକ ପ୍ରିପେୟାର ହେଲା ପରେ ଇନ୍ଅର୍ଗାନିକ୍ ମାନେ ପଇସା ଖର୍ଚ୍ଚ କରିକି ଲିଡ୍ ଆଣିବି, ନହେଲେ ଆଣିବିନି, ହେଲା। ତ ଏଇଟା ଇନ୍ଅର୍ଗାନିକ୍ ଲିଡ୍ ଜେନେରେସନ୍ କରିବା ପୂର୍ବରୁ କିଛିଟା ପ୍ରିପେୟାର ହୁଅ, ତା ପାଇଁ ଅଛି, ମୁଁ କହିଦେବି ଆଗକୁ, ପୁରା ପ୍ରାକ୍ଟିକାଲି ସବୁ ଜିନିଷ ଦେଖେଇବି, ବୁଝେଇବି। ତ ବୁଝିବ ଭଲରେ, ଇନ୍ଅର୍ଗାନିକ୍ ଲିଡ୍ ଜେନେରେସନ୍ କରିବ, ଭାଇ, ସକ୍ସେସ୍ ପାଇବାଟା ପାଇବ, ହେଲା, କିଛି ଅସୁବିଧା ନାହିଁ। କିନ୍ତୁ ତା ପୂର୍ବରୁ କିଛିଟା ପ୍ରିପେୟାର ହୁଅ। ଭାଇ, ତୁମେ ଯଦି 2000 ଲଗେଇକି 20-30 ହଜାର ବି ଇନକମ୍ କରୁଛ ନା ଭାଇ, ସେଇଟା ବି ତୁମ ପାଇଁ ବଡ଼ କଥା। 2000 ଲଗେଇଲ, 20,000 ଇନକମ୍ କଲ, କ'ଣଟା ଲସ୍ ହେଇଗଲା ନିଜେ ଭାବ। ଗୋଟେ ଛୋଟ ଆଡ଼ୁ କହୁଛି, ସେଇ 2000 ଲଗେଇକି ତୁମେ ବେଳେବେଳେ 50,000 ବି ଇନକମ୍ କରିପାରିବ ଆଫିଲିଏଟ୍ ମାର୍କେଟିଂରେ। ମୋ କଥା, ମୁଁ ନିଜ ଏକ୍ଜାମ୍ପଲ୍ ଅଛି। ମୋର ମାସକୁ ଯେଉଁ 30-40 ହଜାର ଇନକମ୍ ତୁମେ ଦେଖିଲ ଲାଷ୍ଟ ଇୟର୍ରେ, ତ ସେଇଟା କେମିତି ହେଉଛି ଭାଇ? ମୁଁ କେତେ ଟଙ୍କା ଇନଭେଷ୍ଟ କରୁଛି? 2-3 ହଜାର ଇନଭେଷ୍ଟ କରୁଛି ଭାଇ ସେଥିରୁ। କିନ୍ତୁ ମୁଁ ପ୍ରଥମରୁ ଯେତେବେଳେ ଷ୍ଟାର୍ଟ କରିଥିଲି, ମୁଁ ଇନ୍ଅର୍ଗାନିକ୍ କରିଥିଲି? ମୁଁ ତ ଅଲରେଡ଼ି ପଇସା ଦେଇକି। ତୁମେମାନେ ଦେଖ, ଗୋଟେ ଜିନିଷ କହୁଛି, ତୁମେମାନେ ଯେଉଁମାନେ ନୂଆ ଜର୍ଣ୍ଣି ଷ୍ଟାର୍ଟ କରିଛ, ଯେଉଁମାନେ ନୂଆ ନୂଆ ଏବେ ପଇସା ଦେଇକି ଷ୍ଟାର୍ଟ କରିଛ, ତୁମେ କେବେ ଇନ୍ଅର୍ଗାନିକ୍ ଲିଡ୍ ଜେନେରେସନ୍କୁ ଯିବ କି ନିଜେ ଭାବ। କାରଣ ତୁମ ପାଖେ ଅଲରେଡ଼ି ପଇସା ନାହିଁ, କଷ୍ଟମଷ୍ଟ କରି ସେତିକି ଆରେଞ୍ଜ କରିକି ଷ୍ଟାର୍ଟ କରିଛ। ହଁ, ମୁଁ କେମିତି ଗୋଟେ ମାନେ ଫ୍ୟୁଚରରେ କିଛି ଗୋଟେ ବନିବି କରିବି, ସେଟା ଭାବିକି କରିଛ କଷ୍ଟମଷ୍ଟ କରିକି। ଆଉ ପଇସା ଆଣିପାରିବ କି? ଥରେ ତ ଇନଭେଷ୍ଟ କରିଛ, କାହାଠୁ ମାନେ ସାଙ୍ଗଠୁ ଆଣିକି ହଉ କି କାହାଠୁ ଧାର କରିକି ହଉ କି କରଜ କରି, ଯେମିତି ହଉ, ପଇସା ଯଦି ବି ଅଛି ଭାଇ, 1000 ଟଙ୍କାଟା ବି ଗୋଟେ ଟଙ୍କା। ସେଇଟା ଆମ ପାଖେ ମାନେ ଏମିତି ମାନେ ନର୍ମାଲ୍ କୋଉଟା ଆସିଯାଉନି, ଆମେ କଷ୍ଟ କରିକି ବି ଆଣୁଛୁ ତାକୁ। ଭାଇ, ତୁମେ ଯଦି ଏତେ କଷ୍ଟ କରିକି ଇନଭେଷ୍ଟ କରିଛ, ଭାଇ, ତୁମ ପାଖକୁ କ'ଣ ସାଙ୍ଗେ ସାଙ୍ଗେ ପଇସା ଆସି ତୁମେ ଆଣିପାରିବ? ନିଜେ ଭାବ। ଏଇ ଯେଉଁ ମୁଁ ଇନ୍ଅର୍ଗାନିକ୍ ଆଡ଼୍ ବିଷୟରେ ବୁଝାଉଛି, ଯେଉଁ 1000 2000 ମାସକୁ ଖର୍ଚ୍ଚ କରିବ, ଭାଇ, ସେତିକି ତୁମ ପାଖେ ହେବ କି? ନିଜେ ଭାବ, ହେବନି। ତେଣୁକରି ତୁମେ କ'ଣ କରିବ ନା, ଆଗ ଅର୍ଗାନିକାଲି ଦେଖିବ। କାରଣ ସେଥିପାଇଁ ଅଛି organically lead generation, inorganically lead generation. Inorganic କେତେବେଳେ ଯିବ ନା, ଗୋଟେ 10,000 ଭଳିଆ ଇନକମ୍ କରିଦିଅ, ତାପରେ ଇନ୍ଅର୍ଗାନିକକୁ ଯିବ, ଆଉ ଟେନସନ୍ ହିଁ ନାହିଁ।
10,000 ଟଙ୍କା ତୁମ ଡ୍ୟାସବୋର୍ଡ଼ରେ ପଡ଼ିଗଲା, ଇନକମ୍ କରିଗଲା ଭାଇ। ତାପରେ ତ ତୁମେ 10,000 ଇନକମ୍ ମୋର ହେଇଗଲାଣି ଭାଇ, ମୁଁ ତ 1000 2000 ଲଗେଇ ପାରିବି ମାସକୁ, ମୁଁ ଯଦି ସେଇଥିରୁ 20,000 ଇନକମ୍ କରିପାରିବି, ତ ପଇସାରୁ ଡବଲ୍ ପଇସା ଇନକମ୍ କରିବା। ବୁଝିପାରୁଛ ନାଇଁ? 2000 ଲଗେଇ ଯଦି ଏ ମାସରେ 20,000 ଇନକମ୍ କରୁଛ ଭାଇ, ଆର ମାସକୁ 4000 ଲଗ, ଆହୁରି ଅଧିକ ଇନକମ୍ କରିବ। ବୁଝିପାରୁଛ ତ? ତ ସେଇଟା ହେଉଛି କଥା। ପଇସା ଦିନକୁ ଦିନ ବଢ଼ିବ, ମାନେ ଏଇ ଛୋଟ ମୋଟ ଇନଭେଷ୍ଟମେଣ୍ଟରୁ ତୁମର କ'ଣ ବଢ଼ି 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 ଚାଲିବ। ଯେତିକି ଇନଭେଷ୍ଟ କରୁଛ, ତା 10 ଗୁଣା ପଇସା ଆସିବ। ବୁଝିପାରୁଛ ନା ନାଇଁ? କିନ୍ତୁ ଗୋଟେ ପ୍ରୋସେସ୍କୁ ଗଲା ପରେ ତ ପ୍ରଥମେ ଯେଉଁମାନେ ନୂଆ ନୂଆ ଜର୍ଣ୍ଣି ଷ୍ଟାର୍ଟ କରିଛ, ସେମାନେ କ'ଣ କର ନା ଅର୍ଗାନିକାଲି ଲିଡ୍ ଜେନେରେସନ୍ ପୁରା ଲାଗ, କଷ୍ଟ କର, ପରିଶ୍ରମ କର। ପ୍ରଥମରୁ ସବୁ ବିଜନେସ୍ରେ ଗୋଟେ ବିଜନେସ୍କୁ ଠିଆ କରିବା ମାନେ ଗୋଟେ ଉଞ୍ଚା, ମାନେ କହନ୍ତିନି କି ପୁରା ଷ୍ଟ୍ରଙ୍ଗ କରିକି ଠିଆ କଲା ବେଳକୁ ଟିକେ ଟାଇମ୍ ଲାଗିବ। ତମେ ଭାବନି ଯେ ତୁମର ଗୋଟେ ନିଜର ବିଜନେସ୍ ତୁମେ ଠିଆ କରିବ, ଗୋଟେ ଏମ୍ପାୟାର ଠିଆ କରିବ, ମାନେ କିଛି ତ ସମୟ ଲାଗିବ ନା। ଯାହା ଯାହା ସ୍ୱପ୍ନ ଦେଖିଛ ଭାଇ, ମୁଁ ମାନେ ତୁମେ ଯଦି ସେଇ ଛୋଟ ଛୋଟ ସ୍ୱପ୍ନ ବି ତୁମେ ବହୁତ ଜଲ୍ଦି ଏଠି ପୂରଣ କରିପାରିବ। ବୁଝିପାରିଲ ତ? ଏଇ ଯେଉଁ 30-40 ହଜାର ଇନକମ୍ କରିବା କିଛି ବି ନୁହଁ ଏଠି, ଆଉ ଡବଲ୍ ବି ଇନକମ୍ କରିପାରିବ, ଟ୍ରିପଲ୍ ବି ଇନକମ୍ କରିବ। ତୁମେ ଯଦି ଗୋଟେ ଲକ୍ଷେ ଟଙ୍କା ମାସକୁ ଲକ୍ଷେ ଟଙ୍କା ଆରାମରେ ଇନକମ୍ କରିଦେଉଥିବ, ତୁମକୁ ସେ ବାଟଟା ଜଣାଥିବ, ତାହେଲେ ତୁମକୁ କେତେ ଖୁସି ଲାଗିବ ନିଜେ ଭାବ। ମାସକୁ ଲକ୍ଷେ ଟଙ୍କା ଭାଇ, ମୁଁ କାମ କରି ମାସକୁ ଆରାମରେ କିଛି ନହେଲେ 70,000, 80,000, ଲକ୍ଷେ ଟଙ୍କା ତ ଇନକମ୍ କରିପାରିବି। ମାନେ ସେ ଯେତେବେଳେ ଗୋଟେ ମାନେ ପୋଜିସନକୁ ପଳେଇବ, ସେତେବେଳେ ଜାଣିବ। ପିଲା ଅଛନ୍ତି ଆମ ଓଡ଼ିଶାରେ ବି ଏଇ ଆଫିଲିଏଟ୍ ମାର୍କେଟିଂ 70,000, 80,000, ଲକ୍ଷେ ଟଙ୍କା, ଲକ୍ଷେ ଏବଭ ବି ଇନକମ୍ କରୁଛନ୍ତି, ଏବେ ବି କରୁଛନ୍ତି। କେମିତି କରୁଛନ୍ତି ସେଇଟା ବୁଝିପାରୁଛ ନା ନାହିଁ? ତ ନିଜେ ସେଥିପାଇଁ ପ୍ରିପେୟାର ହୁଅ ଆଗ ଅର୍ଗାନିକାଲି ଲିଡ୍ ଜେନେରେସନ୍। ବିଲକୁଲ ବି ଯେଉଁମାନେ ନୂଆ ଜର୍ଣ୍ଣି, ମୁଁ ଏଇଟା ପୁରା ତୁମକୁ ହାଇଲି ରିକମେଣ୍ଡ କରିବି, ହାଇଲି ସଜେଷ୍ଟ କରିବି। ମୋ କଥା ଯିଏ ନ ମାନିବ ହଇରାଣ ହେବ, ଯିଏ ନ ମାନିବ ହଇରାଣ ହେବ। ତ ପ୍ରଥମରୁ ଯେଉଁମାନେ ନୂଆ ନୂଆ ଜର୍ଣ୍ଣି ଷ୍ଟାର୍ଟ କରିଛ, କମ୍ ସେ କମ୍ ଯାହାର 10,000 ଟଙ୍କା ଅର୍ଣ୍ଣିଂ ହେଇଛି, ଇନକମ୍ ହେଇଛି, ସେମାନେ ଇନ୍ଅର୍ଗାନିକ୍ ଲିଡ୍ ଜେନେରେସନ୍ କର। ୟା 5,000 ଇନକମ୍ ହେଇଛି ଚଳିବ, ଇନ୍ଅର୍ଗାନିକ୍ ଲିଡ୍ ଜେନେରେସନ୍ କର, ପଇସା କିଛି ଖର୍ଚ୍ଚ କରିକି ଲିଡ୍ ଆଣ। ଭାଇ, ଯେଉଁମାନଙ୍କର ଟଙ୍କାଟା ଇନକମ୍ ହେଇନି, ସେମାନେ ଇନ୍ଅର୍ଗାନିକାଲିରେ ବିଲକୁଲ ବି ପଶନି। ତୁମେ ଆଗ ଅର୍ଗାନିକାଲି ଦେଖ, ମାନେ ଯେମିତିକି ଡିଏମ୍ ମାର୍କେଟିଂ କରିକି ମୁଁ ଯାହା ଯାହା କହିଛି, ଅର୍ଗାନିକାଲିର ମୁଁ ଟୋଟାଲ୍ ଲିଡ୍ ଜେନେରେସନ୍ ଭିଡ଼ିଓ ପୁରା ପଡ଼ିଛି ଭାଇ, ତାକୁ ଯାଇ ଦେଖ। ରାଜୁ ଦାସର କମେଡ଼ି ଭିଡ଼ିଓ ଦେଖି ଦେଉଛ 15-20 ମିନିଟ୍, 30 ମିନିଟ୍, ତାକୁ ବୋରିଂ ଲାଗୁନି, କିନ୍ତୁ ଆକୁ ଦେଖିଲା ବେଳକୁ ବୋରିଂ ଲାଗୁଛି। ଭାଇ, ମାନେ କଷ୍ଟ କର, ସେଇ ତାକୁ ଭଲସେ ଦେଖ, ସେ 15-20 ମିନିଟ୍ର ଭିଡ଼ିଓକୁ ଭଲସେ ଦେଖ। ଡିଏମ୍ ମାର୍କେଟିଂ କ'ଣ ଜାଣ, ଆଟ୍ରାକ୍ସନ୍ ମାର୍କେଟିଂ କେମିତି ଲିଡ୍ ଜେନେରେସନ୍ କରିବ ଜାଣ, ହ୍ୱାଟ୍ସଆପ୍, ଇନଷ୍ଟା ଷ୍ଟୋରି ପ୍ରମୋସନ୍ କରିକି କେମିତି ଲିଡ୍ ଜେନେରେସନ୍ କରିବ ଜାଣ, ଓଏଲ୍ଏକ୍ସରେ ଆଡ୍ ରନ୍ କରିକି କେମିତି ଫ୍ରିରେ ଲିଡ୍ ଜେନେରେସନ୍ କରିବ ଜାଣିବ, ଫିଜିକାଲ୍ ଲିଡ୍ ଜେନେରେସନ୍ କେମିତି କରିବ ସେଇଟା ଜାଣିବ। ଭାଇ, ସବୁ ଜିନିଷରେ ଟାର୍ଗେଟ୍ ରଖ, ସବୁ ଜିନିଷରେ ଫୋକସ୍ ରଖ, ଅର୍ଗାନିକାଲ ଲିଡ୍ ଜେନେରେସନ୍ ପୁରା ପ୍ରପର୍ କର। କାରଣ ତୁମେ ଯଦି ଆଜି ଅର୍ଗାନିକାଲି ଲିଡ୍ ଜେନେରେସନ୍ କରିକି ପ୍ରଥମରୁ ପରିଶ୍ରମ କରିକି ମେହନତ କରିକି 10,000 ଟଙ୍କା ଇନକମ୍ କରିଦେଉଛ ଭାଇ, ତୁମକୁ ଫ୍ୟୁଚରରେ କ'ଣ ଆଉ ଅର୍ଗାନିକାଲ ଲିଡ୍ ଜେନେରେସନ୍ ପୁରା ପ୍ରୋସେସ୍ ଜାଣିଯାଇଥିବ। ଭାଇ, ତୁମେ ଇନ୍ଅର୍ଗାନିକ୍ ଲିଡ୍ ଜେନେରେସନ୍ କଲ, କାରଣ ଇନ୍ଅର୍ଗାନିକ୍ ଲିଡ୍ ଜେନେରେସନ୍ କଲ କିଛିଟା ପଇସା ଦେଲେ କିଛି ପରିଶ୍ରମ କରିବାକୁ ପଡ଼ିବନି, ଲିଡ୍ ଆସିଗଲେ। ବୁଝିପାରୁଛ ତ? ତମ ମାନେ କ'ଣ ବହୁତ ସମୟ ତୁମ ପାଖେ ବଳିବ। ଭାଇ, ତୁମେ ଚାହିଁଲେ ସେ ଟାଇମ୍ରେ ବି କିଛିଟା ଅର୍ଗାନିକ୍ ଲିଡ୍ ଜେନେରେସନ୍ କରିପାରିବ। କିନ୍ତୁ କେମିତି କରିବ? ଯଦି ପ୍ରଥମରୁ ଅଭ୍ୟାସ କରିଥିବ, ପ୍ରଥମରୁ ଯଦି ତୁମର ପ୍ରାକ୍ଟିସ୍ ଥିବ, ତୁମେ ସେ ଜିନିଷ କରିଥିବ ହିଁ ଜାଣିପାରିବ। ବୁଝିପାରିଲ ତ? ତ ଅର୍ଗାନିକ୍ ଲିଡ୍ ଜେନେରେସନ୍ ଫୋକସ୍ କର, ପ୍ରଥମରୁ 5,000 10,000 ଇନକମ୍ କର ଅର୍ଗାନିକାଲ ଲିଡ୍ ଜେନେରେସନ୍ରୁ। କେମିତି କଣ୍ଟାକ୍ଟ ପର୍ସନକୁ ଟାର୍ଗେଟ୍ କରିକି କହିଛି ପ୍ରଥମ ସେଲ୍ କେମିତି ଆଣିବ, ତା ପାଇଁ ବି ଭିଡ଼ିଓ ପଡ଼ିଯିବ ଆଗକୁ। ତ ଅର୍ଗାନିକାଲ ଲିଡ୍ ଜେନେରେସନ୍ ଫୋକସ୍ କର, ତାପରେ 5-10 ହଜାର ଇନକମ୍ ହେଲା ପରେ ଇନ୍ଅର୍ଗାନିକକୁ ଯାଅ। ତ।